ମହା ଆଡମ୍ବରରେ ଚାଲିଛି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। ହୋମଯଜ୍ଞ ସହିତ ସମସ୍ତ ରୀତିନୀତି ଅନୁସାରେ ଆଗେଇ ଚାଲିଛି ମାଙ୍କ ପୂଜା। ବିଭିନ୍ନ ପୂଜା ମଣ୍ଡପ ଓ ସାହିଗୁଡ଼ିକରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ପୂଜା କମିଟି ପକ୍ଷରୁ ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ସଜେଇ ହୋଇଛି ମାଣିଆବନ୍ଧ ଅଞ୍ଚଳ। ମନମୋହୁଛି ଆକର୍ଷଣୀୟ ଚିକିମିକିଆ ଆଲୋକ ସାଜସଜା। ଚଳିତ ବର୍ଷ ମାଣିଆବନ୍ଧର ବିଭିନ୍ନ ସାହି ଓ ମଣ୍ଡପଗୁଡ଼ିକରେ 35ରୁ ଅଧିକ ମାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଚଳିତ ବର୍ଷ 7 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ସେପଟେ ବେଶ୍ ଉତ୍ସାହର ସହ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ପୂଜା ମଣ୍ଡପଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାକୁ ବେଶ୍ ଉପଭୋଗ କରୁଛନ୍ତି ଲୋକମାନେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପୂଜା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆରମ୍ଭ, 7 ଦିନ ଯାଏଁ ଚାଲିବ। ଆମ ସାହିରେ ପୁରା ଆନନ୍ଦ, ଲୋକଙ୍କର ଭଲ ଆନନ୍ଦ ଉଲ୍ଲାସ ରହିଛି। ଦୋକାନ ବଜାର ପଡ଼ିଛି, ରାମଦୋଳି ପଡ଼ିଛି, ଦୋଳି ରହିଛି। ଶାନ୍ତି ଶୃଙ୍ଖଳା ସହ ପୋଲିସ ପ୍ରଶାସନ ଆସି ଶାନ୍ତି ଶୃଙ୍ଖଳା ପାଇଁ ଚାଲିବ। ଏଇ ହିସାବରେ ଆମେ ଆଜି ଆମେ ପୋଲିସ ପ୍ରଶାସନକୁ ଦେଇଛୁ। ପୋଲିସ ପ୍ରଶାସନ ଆସି ସେମାନେ ତାଙ୍କର
ଗତ ବର୍ଷ ମା ଗଜଲକ୍ଷ୍ମୀ ପୂଜା
ଆନନ୍ଦ ଉଲ୍ଲାସରେ ପୁରା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା। କେବଳ 2020-21 କରୋନା ଲାଗି ଆମେ ଖାଲି ପୂଜା କରିଥିଲୁ, ଯାତ୍ରା କରିନଥିଲୁ। କିନ୍ତୁ 21 ମସିହାରେ ପୁରା ଭଲ ଭାବରେ ପୁରା ହୋଇଥିଲା, ପାଗ ବି ଅନୁକୂଳ ଥିଲା।
ଗତ ବର୍ଷ ବ୍ୟବସାୟ ଭଲ ହେଉଥିଲା, ଆଉ ବର୍ଷା ସକାଶେ ବ୍ୟବସାୟରେ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିଥିଲା। ଏ ବର୍ଷ ପାଣିପାଗ ନେଇକି ବ୍ୟବସାୟକୁ ଭଲ ରଖିଛୁ। ଆଉ ଲୋକଙ୍କର ମଧ୍ୟ 2 ବର୍ଷ ହେଲାଣି କରୋନା ଫରୋନା ସବୁ ବେପାର ମନ୍ତ୍ର ମାନ୍ଦା କରିଦେଇଥିଲା। ତେଣୁକରି ଏ ବର୍ଷ ନିହାତି ବ୍ୟବସାୟୀ ଭାଇମାନେ ସମସ୍ତେ ଆଶା ରଖିଛନ୍ତି ବ୍ୟବସାୟ ହେବ।
କଟକ ଜିଲ୍ଲା ବଡ଼ମ୍ବାରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।